ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଏଇଟା ସକାଳୁ ସକାଳୁ ଗାଧି ବୁଡ଼ିକିନା ବାହାରକେ ଯାଇକିନା ମୋର୍ ସବୁ କାମ ପତର ସାରିକିନା ଆସିଗଲିନ। ଆଉ ଘରେ ଏଇଟା ବସିକିନା ଦେଖୁନ୍, ଏଇଟା ସବୁ ସାମାନ ବିକ୍ରି ହେଇକିନା ପଡ଼ିଛେ। ଇଆଡ଼େ ଫେର୍ ବେଗ୍ ଦେଖୁନ୍, ପ୍ୟାକିଂ ଚାଲିଛେ। ତ କାହିଁ ଗୋଟେ ଯାଉଛୁ, ସେ ସବୁ ଆପଣମାନେ ଭିଡ଼ିଓ ଦେଖିଲେ ନ ଜାନବେ। ମୁଇଁ ଆଜି ଆପଣମାନକେ କିଛି ବି ନି ବତାଏ କାହିଁ ଯାଉଛୁ, କାଣା କରୁଛୁ। ଏଖେନ୍ ତ ବାସ୍ ପ୍ୟାକିଂ ହିଁ ପ୍ୟାକିଂ ଚାଲିଛେ। ମୋରଟା ନୁହେଁ ହୁଏନ, ମମି ତାଙ୍କରଟା କରି ସାରିଲେନ, ରିୟାରଟା ବି ସରିଗଲାନ, ବାପା ଆଉ ମୋରଟା ଖାଲି ବାକି ଅଛେ। ମୁଇଁ ଏଇଟା ମୋର୍ କରୁଛେ, କାଁଜେ କି ଆଜିକା ନ ବାହାରବାର ଅଛେ। ତ ଆଉ ବି କିଛି କିଛିଟା ସାମାନ ନା ଆକ୍ଚୁଆଲି କେନ୍ଟା ଆନିଛୁ, କେନ୍ଟା ନି ଆନି, ସୋର୍ ନି ପଡ଼ବାର୍ ଟିକେ ବାଗିର୍। ମମି ଘରେ ଫେର୍ ବାହାରକେ ଯାଇଛନ୍। ଆଉ ଯେନ୍ ବର୍ଷା ତ ହଉଛେ ଯେ ନି କହୁନ, ଏଖେନ୍ 2 ଦିନ ଫେର୍ ଲଗାତାର କଣ୍ଟିନ୍ୟୁଅସ୍ ବର୍ଷା ଅଛି କହୁଛନ୍। ମୁଇଁ ତ ବାହାରକେ ଯାଇଥିଲି ଯେ ବି ଟିକେ ବାଗିର୍ ଭିଜି ଗଲି। ହେଲେ ହେଇଟା ନ ସବୁ କାମ ଧାମ ସାରସି, ଆଉ ଆପଣମାନେ ଟିକେ ଗେସ୍ କରୁଥାନ୍ ଆଉ କେନ୍କେ ଯାଉଛୁ, କାଣା କରୁଛୁ। ହେତ୍କି ବେଲ୍ ତକର୍ ମୁଇଁ ମୋର୍ କାମ ସାରିକିନା ଆପଣମାନଙ୍କର ସାଙ୍ଗେ ଫୁରସତରେ କଥା।
ଆଉ ଇଟା ମମି ଆଉ ରିୟା କରିକିନା ନା ଦୁହି ଜଣ ପ୍ୟାକିଂ କରି ପକଉଛନ୍। ଆକ୍ଚୁଆଲି ସବୁ ପ୍ୟାକିଂ ସରି ଯାଇଥିଲା ନ, ବାକି ଟିକେ ଟିକେ ସାମାନ ବାକି ରହିଯାଇଥିଲା, ହେଟା ନ ମମି ସବୁ ଚେକ୍ କରି କରି ଭରି ଦଉଛନ୍। ଆଉ ଏକ୍ସଟ୍ରା ବେଗ୍ ଦୁଇ ତିନିଟା ନେଇଥିଲେ କାଣା କି ସୁବିଧା ହେସି, ଯଦି ଏକ୍ସଟ୍ରା ସାମାନ କିଛି ହେବା ବେଲେ ସେଟା ଫେର୍ ନେଇକିନା ଆସିପାରବ। ହେଥିର୍ ଲାଗି ମମି ସବୁ ଏଟା ଦେଖି ଦୁଖାକିନା ସବୁକେ ଭଲସେ ଭରାଭରି କରୁଛନ୍ ଆଉ ଥରେ ଥରେ ଚେକ୍ କରୁଛନ୍, ଭାଇଲ୍ କିଛି ଛାଡ଼ିଦେଲି କାଏଁ କହିକିନା। ଆଉ ଏଇଟା ଦେଖୁନ୍, ସକାଲନୁ ସନ୍ଧ୍ୟା ହେଇଗଲା, ବାକି ବର୍ଷା ଛାଡ଼ବାର୍ ବିଲକୁଲ ନା ନି। ଯେନ୍ତା ବର୍ଷା କି ସେନ୍ତା ବର୍ଷା ହଉଛେ। ଆଉ କେନ୍ତା କରି ଯାଇ ହେସି ଯେ ନା, ହେଟା ବି ପୁରା ବିରକ୍ତ ଲାଗିଗଲାନ। ଆଉ ଏଖେନ୍ ଆଉ କିଛି ନ ଟାଇମ୍ ଅଛେ, ବାକି ବର୍ଷା ତ ନି ଛାଡ଼ବାର୍। ବାକି କାଣା କର୍ମା, ବର୍ଷା ତ ଏନ୍ତା ହଉଥିବା, ବାକି ଯିବାର୍ କେ ତ ପଡ଼ବା, କାଁଜେ କି ଆଜି ଯିବାରଟା ପୁରା ଜରୁରୀ ଆଏ।
ଦେଖିଲେ ବାହାରେ କେତେ ଜୋର ସେ ବର୍ଷା ହଉଛେ, କେନ୍ତା କରି ଯିମୁ ଯେ ତ କିଏ ଜାନିଛେ। ଆଉ ଇଆଡ଼େ ଏଟା ମମି ଆଉ ରିୟା କରିକିନା ଦୁଇ ଜଣ ମିଶିକିନା ରୁଟି ବନେଇ ପକଉଛନ୍। ଆକ୍ଚୁଆଲି ସବୁଦିନ ମୁଇଁ ବନାସି, ବାକି ଆଜି ମୋର ଟିକେ ଛୁଟି ଥିଲା, କାହିଁକି କି ମତେ ମୋର୍ କାମ ମାନ ସାରବାର ଥିଲା, ବୋଇଲେ ହେଥିର୍ ଲାଗି ମମି ଆଉ ରିୟା କରି ପକଉଛନ୍। ଆଉ ଦିନେ କାମ କରୁ ପଲାବା ତ, ଆଉ ଦିନେ 2 ଦିନ ଥି ବୋଇଲେ କାମଟା କରିଥାଉ। ତ ଦେଖୁଁ କେନ୍ତା କାଣା ହଉଛେ, ଯଦି ଭିଡ଼ିଓ ବନେଇ ପାରବି ତ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରବି। ମତେ ତ ନି ଲାଗବାର ଏନ୍ତା ବର୍ଷାରେ ଭିଡ଼ିଓ କିଛି ସୁଟ୍ କରିପାରବି, ଫିର୍ ବି ଆପଣମାନେ ରଖିଥାଉନ୍ କଣ୍ଟିନ୍ୟୁ।
ଆଉ ସବୁ ସେଟ୍ ରେଡ଼ି ହେଇଗଲୁ ସମସ୍ତେ, ସଭେ ଆସିକିନା ଏଟା ହଲ୍ରେ ବସିଛୁଁ। ମମି, ବାପା, ମୁଇଁ, ରିୟା ସମସ୍ତେ। ଦେଖୁନ୍, ଚାରି ଜଣଙ୍କର ପୁରା ଚାରିଟା ବେଗ୍ ଥୁଆ ହେଇଛେ, ବାପାର ଫିର୍ ଗୁଟେ ବେଗ୍ ନିହା ବାହାରେ। ଆଉ ଏଇଟା ଦେଖୁନ୍ ଲିପିକେ, ଲିପି ନା ଆସିଥିଲା କେତେ ଦିନୁ, ବାକି ଏଥର ବର୍ଷା ବୁର୍ଷା ହେଲା ବୋଲି ଆମେ କେନ୍ସି ଆଡ଼େ ଜାନା ଆନା କରି ନି ପାରଲୁ। ଆଉ ଏଇଟା ରିୟା ଲିପି ସାଙ୍ଗେ ଆଉ ବଡ଼ ମା ସାଙ୍ଗେ ଭେଟ ହେଇକିନା ବାହାରୁଛେ, ତ ଲାଷ୍ଟ ଟାଇମ୍ ଲାଗି ଲିପିକେ ବି ଭେଟି ଦେଲି। ଆଉ ଏଇଟା ଆମେ ବାହାରଲୁ। ରିତ ଆକ୍ଚୁଆଲି ଆମକେ ନଉଛେ, ବସ୍ ଷ୍ଟାଣ୍ଡ ଛାଡ଼ି ଯାଉଛେ ରିତ ଆମକେ। ଆକ୍ଚୁଆଲି ଏତେ ବର୍ଷା ହେଲା ନା, ଭାବୁଥିଲୁ ଅଟୋ ଡାକିକିନା ବି ଯିମୁ, ବାକି ପୁରା ଭିଜି ଯାଇଥିତୁ, ତ ରିତକେ ହେଥିର୍ ଲାଗି ବାପା କହିଲେ ଚାଲ ଆମକେ ଟିକେ ଛାଡ଼ିଦେବୁ। ଆଉ ଏଇଟା ଦେଖୁନ୍, ବସ୍ ଷ୍ଟପ୍କେ ପହଞ୍ଚି ଗଲୁ, ହେଲେ ବି ବର୍ଷା ନି ଛାଡ଼ବାର୍। ଆଉ ବାପା ଏଇଟା ଛତା ଧରିକିନା ସାମାନ ମାନ ଭିତରେ ଲୋଡ୍ କରୁଛନ୍, ଆଉ ରିତ ବି ଇନେ ଠିଆ ହେଇଛେ। ଆଉ ଏଇଟା ଆମେ ଫାଇନାଲି ବସ୍ ତି ବସଲୁ। ଆଉ ମତେ ନା ମହାବୀରର ଇ ବସ୍ଟା ବହୁତ ଭଲ୍ ଲାଗ୍ସି, କାଏଁଯେ କି ଏଇଟା ନୂଆ ବସ୍ଟା ବି ଆଏ ଆଉ ବହୁତ ହି କମ୍ଫର୍ଟେବୁଲ୍ ବି ଲାଗ୍ସି। ତ ହେଥିର୍ ଲାଗି ମୋର ଆଉ ମମିର ଆକ୍ଚୁଆଲି ତଲେ ହେଇଥିଲା ସିଟ୍, ଆଉ ରିୟା ଆଉ ବାପା ଦୁହି ଜଣଙ୍କ ସ୍ଲିପର ହେଇଥିଲା। ବସ୍ ଏବେ ତକ ନୁହେଁ ଛାଡ଼େ ବୋଲିକିନା ସମସ୍ତେ ତଲେ ବଇଥିଲୁ। ଆଉ ବାପା ଯାଇକିନା ବସ୍ ବାହାରେ ନଥିଲେ, ଆକ୍ଚୁଆଲି ଗୁଟେ ଦୁଇଟା ସାମାନ ନା ରଖୁଥିଲେ, ଆଉ ବାପା ତାଙ୍କର ବେଗ୍କେ ବି ଛାଡ଼ି ଦେଇଥିଲେ ବୋଲେ ରିତକେ ଏଟା ଫୋନ୍ କରିଥିଲେ ଆନିଦେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ କେନ୍ ଜାଗାକେ ପହଞ୍ଚି ଗଲୁ। ଏଇଟା କେନର ବ୍ରିଜ୍ ଆଏ, ଆପଣମାନେ ଟିକେ ଜାନି ପାରୁଛନ୍ କେଁ? ଦେଖୁନ୍ କେନ୍ତା ପୁରା ବର୍ଷା ହେଇକିନା ପାଏନ୍ ପୁରା ବଢ଼ି ଯାଇଛେ, ଆଉ ପୁରା ପାଏନ୍ଟା କେତେ ପାଖକେ ଆସି ଯାଇଛେ ପୁରା। ତ ଏଖେନ୍ ତକର ବି ଜାନି ପାରଲେନ କି ନିହା ଜାନି ପାରନ୍ କେନ୍ ଜାଗା ଏ ବୋଲି?
ତ ଏଇଟା ପୁରା ନା ସକାଲୁ ସକାଲୁ ବସ୍ ନୁ ଉତରିକିନା ଆପଣମାନଙ୍କର ସାଙ୍ଗେ ଘରକେ ଆସିକିନା ପୁରା କଥା ହଉଛେ। ଏବେ ତକ୍ ବି ଆପଣମାନେ ଜାନି ପାରିଲେ କି ନି ପାରିଲେ କି ଆମେ କେନକେ ଆସିଲୁ ଯେ କହିକିନା, କି ଏବେ ତକର ବି କନଫ୍ୟୁଜନରେ ଅଛନ୍, ତ ମୁଇଁ ଆପଣମାନଙ୍କର କନଫ୍ୟୁଜନ ଦୂର କରିଦଉଛେ। ଆମେ ଆସିଲୁ ନା ଭୁବନେଶ୍ୱରକେ, ଆଉ ଇନେ ଏବେ ରହମୁ କିଛିଟା ଦିନ। ତ ଇନେ ଆପଣମାନକେ ବହୁତ ହି ବଢ଼ିଆ ବଢ଼ିଆ ଭ୍ଲଗ୍ ମାନ ଦେଖବାର୍ ଲାଗି ମିଲବା। ତ ଏଇଥର ପୁରା ଫ୍ୟାମିଲି ଏକା ସାଙ୍ଗେ ଆସିଛୁ, ମମି, ବାପା, ମୁଇଁ, ରିୟା ସମସ୍ତେ। ରିୟାକେ କଟକରେ ଛାଡ଼ିଦେମୁ, ତାରପରେ ଫେର୍ ଆମର ଇନେ ଟିକେ କାମ ଅଛେ, ତ କାମ ସାରି ସୁରାକିନା ଘରକେ ଯିମୁ। ତ ମୁଇଁ ଯିସି ଫ୍ରେଶ୍ ହେଇକିନା ଆସବି ଆଉ ଆପଣମାନଙ୍କର ସାଙ୍ଗେ ଫୁରସତରେ ପୁରା କଥାବାର୍ତ୍ତା ହେବି।
ଆଉ ଏଇଟା ଦେଖୁନ୍, ନାନୀ ଘରେ ଆମେରିକାରେ କେନ୍ତା ଜନ୍ମାଷ୍ଟମୀ ମନାଲେ, ଇ ଛୋଟେ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ ସବୁ କିଛି। ଆଉ ରାଧାକୃଷ୍ଣ ବି କେତେ ଭଲ୍ ଦିଶୁଥିଲେ, କେତେ ବଢ଼ିଆ ଆକାରରେ ମନ୍ଦିରକେ ସଜା ହେଇଛେ, ସବୁ କିଛି ଆପଣମାନେ ଇ ଛୋଟେ ଭିଡ଼ିଓରେ ପାଇଯିବେ। ଆଉ ଆମେ କେନ୍ତା ଜନ୍ମାଷ୍ଟମୀ ମନାଲୁ, ସେ ସବୁ ତ ଆପଣମାନେ ମୋର ହିନ୍ଦୀ ବ୍ଲଗ୍ରେ ଦେଖି ସାରିଥିବେ ନ। ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରେୟା ହିନ୍ଦୀ ଚ୍ୟାନେଲର ନାଁ ଏ। ଯେନ୍ମାନେ ନି ଦେଖି, ଜଲ୍ଦି ଯାଇକିନା ଦେଖି ପକଉନ୍। ଆଉ ମୁଇଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ବି ଦେଇଦେବି, ତ ଆପଣମାନକେ ବହୁତ ଇଜି ହେବା, ଆପଣମାନେ ଯାଇକିନା ସବୁ କିଛି ଭିଡ଼ିଓ ଦେଖିବେ ଆଉ ସେଥିରେ ବି ବହୁତ ସାରା ଭଲ ପାଇବାର ଦେବେ।
पापोऽहं पापकर्मात्मा पापात्मा पापसम्भवः पाहि मां कृपया देव रक्ष रक्ष जगदीश्वर। सब लोग नमस्कार कर लीजिए। ओम शिरसा शिरसा दृष्ट्या मनसा वचसा तथा पद्भ्यां कराभ्यां कर्णाभ्यां नमस्काङ्गमुच्यते। बोलो श्री लाल की। Take aarti everybody. After aarti, take Karnavati, then go dining hall.
ଆଉ ଇଟା ଦେଖୁନ୍ କିଛିଟା ଫଟୋ ଯେନ୍ଟାକି ନାନୀ ମତେ ସେୟାର କରିଥିଲା। ନାନୀ ଆଉ ତାଙ୍କର ସାଙ୍ଗ ଆଉ ଦୁହି ଛୁଆ ମିଶିକିନା ଏଇଟା ଫଟୋ କ୍ଲିକ୍ କରି
ଆଉ ଏଇଟା ପୁରା ମୁଇଁ ଫ୍ରେଶ୍ ହେଇକିନା ପଲେଇ ଆଇଲି। ଆଉ ଦେଖିଲେ ତ ଆମେରିକାରେ କେତେ ମସ୍ତ ଜନ୍ମାଷ୍ଟମୀ ସେଲିବ୍ରେଟ୍ କରାହେସି। ଲୋକ୍ ଦେଶ ବିଦେଶ ଯେନେ ବି ଥାଉନ୍, ଆମର କଲଚର କି ନି ଛାଡ଼ନ୍, ହେ ସବୁ ଦେଖିକିନା ବହୁତ ଖୁସି ଲାଗ୍ସି। ତ ସେମାନେ ବି ଆଟେଣ୍ଡ କରିକିନା ଆଇଲେ ଆଉ ବହୁତ ବଢ଼ିଆ ସେ ପୂଜା ବି କଲେ। ତ ହେଇଟା ହିଁ ମୋତେ ସେ ଭିଡ଼ିଓ ସେଣ୍ଡ କରିଥିଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଛେ। ଆଉ ଏବେ ଏଇଟା ମୁଇଁ ଆଉ ରିୟା ବସିଗଲୁନ ନାସ୍ତା ଖାଇବାର୍ ଲାଗି। ଆଜି ଆକ୍ଚୁଆଲି ଆଜି ଆସିକିନା ପହଞ୍ଚିଲୁ ବେଲେ ଆଜି ଆଉ କିଛି ବନେଇ ନି ହେଲାନ, ତ ହେଥିର୍ଲାଗି ବାପା ବାହାରୁ ସବୁ ଆନିକିନା ପଲେଇ ଆଇଥିଲେ ଆଉ ସବୁ ରାସନ କୁସନ ବି ଧରିକିନା ଆଇଛନ୍। ବୋଲେ ଏଖେନ୍ ଦୁଇ ଜଣ ବସିକିନା ଏଇଟା ଖାନା ପିନା ଖାଇସାରିଲେ ଫେର୍ ସବୁ କିଛି ସେଟ୍ କର୍ମୁ। ମମି ବି ଗାଧି କାଜେ ଯାଇଛନ୍, ଘର ଧୁଆ ପୁଛା ସବୁ କରାହେଲା, ତ ହେଥିର୍ଲାଗି ମମିର ବି ଗାଧବାର୍ ଲେଟ୍ ହେଇଗଲା। ହେଲେ ମମି ବି ଯାଇଛନ୍ ଗାଧି କାଜେ, ଆସିଲେ ଫେର୍ ସେ ଆଉ ବାପା ଦୁଇ ଜଣ ନାସ୍ତା ପତର କରବେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଜିର ଏଇ ଛୋଟ ଭିଡ଼ିଓଟା ଆଶା କରୁଛେ ଆପଣମାନେ ବହୁତ ହି ପସନ୍ଦ କରିଥିବେ। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ନା, ସେଟାକେ ବି କ୍ଲିକ୍ କରବେ ଯେ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ସାଙ୍ଗେ ସାଙ୍ଗେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ପଲେଇ ଆସବା। ତ ଆଜିର ଆଉ ଗୋଟେ ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ଇଟା ତ ଖାଲି ଆମେ ଭୁବନେଶ୍ୱର ପହଞ୍ଚିଛୁ ହେତ୍କି ଆପଣମାନେ ଦେଖିଲେ। ତାରପରେ ଆମେ କେନ୍କେ କେନ୍କେ ବୁଲି ଯିମୁ, କାଣା କର୍ମୁ, ସେ ସବୁ ବି ଆପଣମାନେ ଆର ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ରହୁଛେଁ, ବାଏ ବାଏ, ଟେକ୍ କେୟାର।